ବର୍ତ୍ତମାନ ସୋସିଆଲ ମିଡିଆର ଜମାନା। ନିତିଦିନ କିଛି ନା କିଛି ଏଭଳି ଖବର ସବୁ ସାମ୍ନାକୁ ଆସୁଛି, ଯାହା ହୋସ୍ ଉଡ଼ାଇ ଦେଲା ଭଳି। ଅନେକ ଥର ଆପଣ ଶୁଣିବାକୁ ପାଇଥିବେ କି ମୋବାଇଲ ବ୍ୟବହାର ଦ୍ୱାରା ବ୍ରେନ୍ରେ ଟ୍ୟୁମର ବା ବ୍ରେନ୍ କ୍ୟାନ୍ସର ଭଳି ସମସ୍ୟା ଦେଖାଯାଉଛି। ଏଭଳି ସାଂଘାତିକ କଥା କେବେ କେବେ ମଣିଷକୁ ଦୋହଲାଇ ଦେଇଥାଏ, କାରଣ ଆମେ ବର୍ତ୍ତମାନ ମୋବାଇଲ ଉପରେ ଏତେ ନିର୍ଭର କରିଗଲେଣି କି ଏହା ଆମ ଶରୀରର ଏକ ଅଙ୍ଗ ଭଳି ହୋଇଯାଇଛି। ଏହାକୁ ଛାଡ଼ି ରହିବା ବା କିଛି କାମ କରିବା ଆମ ପାଇଁ ଏବେ ମୁସ୍କିଲ। ସକାଳୁ ଉଠିବାରୁ ଆରମ୍ଭ କରି ରାତିରେ ଶୋଇବା ଯାଏ ଏହି ମୋବାଇଲ ଆମ ସହ ଯୋଡ଼ି ହୋଇ ରହୁଛି। ନିତିଦିନିଆ କାର୍ଯ୍ୟରେ ଏହା ପ୍ରମୁଖ ଭୂମିକା ନିଭାଉଛି। ସେଇଥିପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏହାକୁ ନେଇ ଏକ ରିସର୍ଚ୍ଚ କରିଥିଲେ। ଗବେଷକମାନେ କହିଛନ୍ତି କି ମୋବାଇଲ ବ୍ୟବହାର ଦ୍ୱାରା ବ୍ରେନ୍ ଟ୍ୟୁମର ଅବା ବ୍ରେନ୍ କ୍ୟାନ୍ସର ଭଳି ସମସ୍ୟା ବଢ଼େ ନାହିଁ। ଏହି ଆଶଙ୍କା କେତେ ଦୂର ସତ, ତାହା ଜାଣିବା ପାଇଁ ବ୍ରିଟେନର 4 ଲକ୍ଷ ଲୋକଙ୍କ ଉପରେ ରିସର୍ଚ୍ଚ କରାଯାଇଥିଲା। ପାଖାପାଖି 10 ବର୍ଷ ଧରି ସେମାନଙ୍କୁ ଟ୍ରାକ୍ କରାଯାଇଥିଲା। ରିସର୍ଚ୍ଚରେ ଯେଉଁମାନଙ୍କୁ ସାମିଲ କରାଯାଇଥିଲା, ସେମାନଙ୍କ ବୟସ 50ରୁ 80 ବର୍ଷ ଭିତରେ। ଏହି ରିସର୍ଚ୍ଚ 2001ରୁ 2011 ଭିତରେ ହୋଇଥିଲା। ଏମାନେ ଫୋନ୍ରେ କେତେ ମାତ୍ରାରେ ବ୍ୟସ୍ତ ରହୁଥିଲେ ଆଉ କେତେବେଳେ ବ୍ୟବହାର କରୁଥିଲେ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ନିଆଯାଇଥିଲା। ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରକୁ ଫୋନ୍ ରେକର୍ଡରେ ମଧ୍ୟ ମିଳାଯାଇଥିଲା। ଏହାପରେ ଭଲ ଭାବେ ଯାଞ୍ଚ କରାଗଲା କି ଏମାନଙ୍କ ମଧ୍ୟରେ ବ୍ରେନ୍ ଟ୍ୟୁମର ଅଛି କି ନାହିଁ। ରିପୋର୍ଟ ଆସିବା ପରେ ଜଣାପଡ଼ିଲା କି ମାତ୍ର 0.41% ମହିଳା ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ହେଲେ ଏହି ରୋଗ ପାଇଁ ମୋବାଇଲ କେତେ ମାତ୍ରାରେ ଦାୟୀ ଥିଲା, ସେ କଥା ଜାଣିବାକୁ ଚେଷ୍ଟା କରାଗଲା। ପରେ ବୈଜ୍ଞାନିକମାନେ କହିଛନ୍ତି କି ମୋବାଇଲ ସହ କ୍ୟାନ୍ସରର କୌଣସି ପ୍ରକାରର ସଂଯୋଗ ଥିବା କଥା ସାମ୍ନାକୁ ଆସିନାହିଁ। ଅନୁସନ୍ଧାନକାରୀମାନେ ଆହୁରି ମଧ୍ୟ କହିଛନ୍ତି କି ଅନେକ ଏଭଳି କାରଣ ରହିଛି, ଯାହା ବ୍ରେନ୍ ଟ୍ୟୁମରର ଆଶଙ୍କାକୁ ବଢ଼ାଇଥାଏ, ଯେମିତିକି ଧୂମପାନ, ଆଲକୋହଲ ଭଳି ପଦାର୍ଥ, ଯାହା ଟ୍ୟୁମର ଓ କ୍ୟାନ୍ସରକୁ ଅଧିକ ମାତ୍ରାରେ ବଢ଼ାଇବାରେ ସହାୟକ ହୁଏ। ଅବଶ୍ୟ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି କି ଅଳ୍ପ ମାତ୍ରାରେ ମୋବାଇଲ ବ୍ୟବହାର ଏଭଳି କିଛି ଘଟାଇ ନଥାଏ, ଅର୍ଥାତ୍ ବ୍ରେନ୍ ଟ୍ୟୁମର ଅବା ବ୍ରେନ୍ କ୍ୟାନ୍ସର ଭଳି ସାଂଘାତିକ ରୋଗକୁ ଆଣିନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଗବେଷକଙ୍କ କଥା ସତ, ତେବେ ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତିକର କଥା। ଅବଶ୍ୟ ତାର ଅର୍ଥ ନୁହେଁ ଯେ ଏହା ଖୋଲାଖୋଲି ଭାବେ ମୋବାଇଲର ଅଧିକ ବ୍ୟବହାରକୁ ପ୍ରୋତ୍ସାହିତ କରୁଛି। ଯେକୌଣସି ଜିନିଷ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିବା ହେଉଛି କ୍ଷତିକାରକ, ଏକଥା ମଧ୍ୟ ମନେ ରଖିବାକୁ ପଡ଼ିବ। ତେଣୁ ମୋବାଇଲ ହେଉ ଅବା ଅନ୍ୟାନ୍ୟ ଜିନିଷ, ଯାହାର ଯେତିକି ଆବଶ୍ୟକତା ରହିଛି ତାର ବ୍ୟବହାର କଲେ ମଙ୍ଗଳ। ଏହାକୁ ନେଇ ଆପଣ ବି ସଚେତନ ହୁଅନ୍ତୁ ଓ ମତାମତ ଆମକୁ ଲେଖି ଜଣାନ୍ତୁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।